ଭାରତରୁ ଟନ୍ ଟନ୍ ଗୋବର ଯାଉଛି କୁଏତ। ଖଜୁରୀ ଚାଷରେ ଚମତ୍କାର କରୁଛି ଗୋବର। ଯାହାକୁ ଆମେ ଅବହେଳା କରୁଛୁ, ସେଇଟା ବିଦେଶରେ ସୁନା। ଭାରତରେ ଯାହାକୁ ଅନେକ ଅବହେଳାର ଚକ୍ଷୁରେ ଦେଖନ୍ତି, ସେହି ଜିନିଷ ଆଜି ବିଦେଶରେ କୋଟି କୋଟି ଟଙ୍କାର ମୂଲ୍ୟ ପାଇଛି। ଗାଁ ଗହଳିର ଗୁହାଳ ପରେ ପଡ଼ି ରହୁଥିବା ଗୋବର ଆଜି ଆରବ ଦେଶମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ ପାଲଟି ଯାଇଛି। ତେଲ ଓ ଗ୍ୟାସରେ ସମୃଦ୍ଧ କୁଏତ ଓ ଅନ୍ୟାନ୍ୟ ଆରବ ଦେଶ ଭାରତରୁ ଟନ୍ ଟନ୍ ଗୋବର ଆମଦାନୀ କରୁଛନ୍ତି। କିଛି ସମୟ ପୂର୍ବରୁ କୁଏତ ଭାରତ ସହ 192 ମେଟ୍ରିକ୍ ଟନ୍ ଗୋବର ପାଇଁ ବଡ଼ ଅର୍ଡର ଦେଇଥିଲା। ଏହି ଖବର ଶୁଣି ଅନେକ ଆଶ୍ଚର୍ଯ୍ୟ ହୋଇଥିଲେ। ମନରେ ପ୍ରଶ୍ନ ଉଠିଥିଲା, ଆଖିରେ ଗୋବରରେ ଏମିତି କ'ଣ ଅଛି ଯେ ବିଦେଶ ଏତେ ପାଗଳ? କୃଷି ବୈଜ୍ଞାନିକଙ୍କ ଗବେଷଣା କହୁଛି, ଗୋବର ପାଉଡର ଖଜୁରୀ ଚାଷ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ବ୍ୟବହାର କଲେ ଖଜୁରୀ ଫଳର ଆକାର ବଡ଼ ହୁଏ, ଉତ୍ପାଦନ ବୃଦ୍ଧି ପାଏ ଓ ଫସଲର ଗୁଣବତ୍ତା ମଧ୍ୟ ଭଲ ହୁଏ। ଏହି କାରଣରୁ ଆରବ ଦେଶମାନେ ଭାରତୀୟ ଗୋବରକୁ ସୁନା ପରି ମୂଲ୍ୟ ଦେଉଛନ୍ତି। ଯାହାକୁ ଆମେ ରାସ୍ତା କଡ଼ରେ ଅପଚୟ ଭାବୁଥିଲୁ, ସେଇଟା ଆଜି ବିଦେଶରେ ଧନର ଖଣି ପାଲଟିଛି। ଭାରତର ମାଟି, ଗୋରୁ ଓ ପ୍ରକୃତି ସହ ଜଡ଼ିଥିବା ଏହି ସାଧାରଣ ଜିନିଷର ମହତ୍ତ୍ୱ ଆଜି ସାରା ବିଶ୍ୱ ବୁଝୁଛି। ରିପୋର୍ଟ ଅନୁସାରେ ଭାରତରେ କୋଟି କୋଟି ଗୋରୁ ଅଛନ୍ତି ଓ ପ୍ରତିଦିନ ଲକ୍ଷ ଲକ୍ଷ ଟନ୍ ଗୋବର ଉତ୍ପାଦନ ହୁଏ। ପୂର୍ବରୁ ଗୋବରରୁ ଘଷି ତିଆରି କରି ଇନ୍ଧନ ଭାବେ ବ୍ୟବହାର କରାଯାଉଥିଲା। ଏବେ ମଧ୍ୟ ଗାଁ ଗହଳିରେ ଏହାର ଚାହିଦା ରହିଛି। କେବଳ ସେତିକି ନୁହେଁ, ଚୀନ, ୟୁକେ ପରି ଅନେକ ଦେଶ ଗୋବରରୁ ବିଦ୍ୟୁତ ଓ ବାୟୋଗ୍ୟାସ୍ ଉତ୍ପାଦନ କରୁଛନ୍ତି। ପ୍ରାକୃତିକ ସାର ଭାବେ ମଧ୍ୟ ଏହା ମାଟିର ଉର୍ବରତା ବଢ଼ାଏ। ସତରେ ଯାହାକୁ ଆମେ ସାଧାରଣ ଭାବୁଛୁ, ସେଇଟାର ମୂଲ୍ୟ କେତେ ବଡ଼, ତାହା ବିଦେଶ ଆମକୁ ଶିଖାଉଛି। ଭାରତର ଗାଁ ଓ ଗୋରୁ ସହ ଜଡ଼ିଥିବା ଏହି ଗୋବର ଆଜି ଦେଶର ଅର୍ଥନୀତି ପାଇଁ ନୂଆ ସମ୍ଭାବନାର ଦ୍ୱାର ଖୋଲିଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।